ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ହଁ, ଏ ଦଶହରାଟାକୁ ଆପଣମାନେ କେମିତି ପାଳିଲେ, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ମୋର ବି ବହୁତ ଭଲରେ ଦଶହରାଟି କଟିଯାଇଛି। ଆଉ ମୁଁ ଏ ଦଶହରାରେ ମୁଁ ଯାଇଥିଲି ବରମୁଣ୍ଡା ହେରିକା ଯାଇଥିଲି, ଭିଡ଼ିଓ ପୋଷ୍ଟ କରିଛି, ଆପଣମାନେ ଦେଖିଥିବେ। ଆଉ ଯାହା ହଉ, ବହୁତ ଭଲରେ କଟିଛି। ଏଇଆ ଟିକେ ଦୁଃଖ ଲାଗିଲା କ'ଣ ନା, ମୋ ବାପା ଛାତରୁ ପଡ଼ିଯାଇଥିଲେ, ମୁଁ ତାଙ୍କୁ ଦେଖିବାକୁ ଯାଇପାରିଲିନି। ବହୁତ ଚେଷ୍ଟା କରିଛି ଯିବା ପାଇଁ, କିନ୍ତୁ କ'ଣ କରିବି, ଯେମିତି କଥା ନାହିଁ, ଦୁହିତା ଦୁଇ କୂଳକୁ ହିତା, ସେଇଭଳିଆ ମାନେ ଏପଟେ ଚାହିଁଲା ବେଳକୁ ମୋ ଫ୍ୟାମିଲି, ସେପଟେ ଚାହିଁଲା ବେଳକୁ ମୋ ବାପା ମା'। ତ ମୁଁ ସବୁଆଡ଼ୁ ଭାବିକିରି ଡିସିସନ୍ଟା ନେଇପାରିଲିନି, ଯାଇପାରିଲିନି। ସେଥିପାଇଁ ବହୁତ ଦୁଃଖ ଲାଗୁଛି। କିନ୍ତୁ କିଛି ଉପାୟ ବି ନାହିଁ, ତାଙ୍କର ଅଫିସ୍ ଛୁଟି ଦେଲାନି। ଏଇ ଯେଉଁ ଛୁଟି କେତେ ଦିନ ପଡ଼ିଲା, ତା ଭିତରେ ଯାଇଥାନ୍ତି, କିନ୍ତୁ ବର୍ଷା ମୋ ସହିତ ବାଦ କଲା, ସିଏ ବି ସାଥ ଦେଲାନି। ତେଣୁ ଯେତେବେଳେ ଲଙ୍ଗ୍ ଡ୍ରାଇଭିଂ ଯିବାକୁ ପଡ଼ିବ ନା, ସେଥିପାଇଁ ବାଟରେ ବର୍ଷା ଫର୍ଷା ହେଲେ କାଳେ ପ୍ରୋବ୍ଲେମ୍ ହେବ, ସେଥିପାଇଁକା ମୁଁ ଯାଇପାରିଲିନି। ମୁଁ ଏଇଠି ଥାଇକି ସବୁବେଳେ ପାଇଁ ମୁଁ ଠାକୁରଙ୍କୁ ଡାକୁଛି, ମୋ ବାବା ଭଲ ହେଇଯାଆନ୍ତୁ। ମୋ ବାପା ତ ବେଷ୍ଟ ବାପା, ସିଏ ଗୋଟେ ହିରୋ। ଛାତରୁ ପଡ଼ିଲେ ଲୋକଙ୍କର କ'ଣ ନାହିଁ କ'ଣ ହେଇଯାଏ, କିନ୍ତୁ ମୋ ବାପାଙ୍କର କିଛି ହେଲାନି। ତ ସେଥିପାଇଁକା ସେଇ ଗୋପୀନାଥଙ୍କୁ ମୁଁ ସବୁବେଳେ ପାଇଁ ଡାକୁଛି, ସେ ଗୋପୀନାଥ ପୂଜକ ସେମିତି ସେ ଗୋପୀନାଥ ହେଇକିରି ଥାଆନ୍ତୁ ଆଉ ଭଲରେ ଥାଆନ୍ତୁ। ଦୁଃଖ ତ ଲାଗିଲା, ଛାଡ଼, ଆଉ କ'ଣ କରିବି, କିଛି ଉପାୟ ନାହିଁ। ତଥାପି ଚେଷ୍ଟା କରୁଛି, ବର୍ଷା ଟିକେ ଛାଡ଼ିଲେ ଛୁଟି ନେଇକିରି ଆମେ ଯିବୁ। ଆଉ ଉପାୟ ବି ନାହିଁ, ଛୁଟିକି ଚାହିଁଲା ବେଳକୁ ବର୍ଷା ହେଉଛି। ହଁ ଫ୍ରେଣ୍ଡସ୍, ମୁଁ ଆଜି କେତେଟା ଶାଢ଼ୀ ସବୁ ଅର୍ଡ଼ର କରିଥିଲି, ଆଉ ମୁଁ ସେସବୁ ଶାଢ଼ୀ ସବୁ କବୋର୍ଡ଼ରେ ସଜାଡ଼ି ଥୋଇ ଆପଣମାନେ ଦେଖିବେ। ହଁ, ମୁଁ କେତେ ଜଣଙ୍କ ଠାରୁ ଶୁଣିଲିଣି ଯେ ମୋ ଭିଡ଼ିଓଟା ସମସ୍ତଙ୍କୁ ଭଲ ଲାଗୁଛି। Thank you. ଏମିତି ଆପଣମାନେ ଭଲ ପାଇବା ଦେଉଥାନ୍ତୁ ଏବଂ ମୋର ଭ୍ୟୁଜ୍ ବଢ଼ୁଥାଉ ଏବଂ ମୋ ଚ୍ୟାନେଲଟି ଆଗକୁ ଆଗକୁ ଯାଉଥାଉ। ସବୁବେଳେ ପାଇଁ ମୁଁ ଠାକୁରଙ୍କୁ ଡାକୁଛି। କେତେଟା ଲୋକ ଅଛନ୍ତି ମୋ ବିପକ୍ଷରେ ଅଛନ୍ତି, ତ don't care, କିନ୍ତୁ ଆହୁରି କେତେ ଲୋକ ଅଛନ୍ତି ଯେ ସମସ୍ତେ କହୁଛନ୍ତି ଯେ ମୋ ଭିଡ଼ିଓଟି ଭଲ ଲାଗୁଛି କି ମୋ କଥା ଭଲ ଲାଗୁଛି। ଆଉ ଯଦି ଏମିତି ଯଦି ଭଲ ଲାଗୁଥାଏ, ତାହେଲେ ସବସ୍କ୍ରାଇବ୍ ବି ବଢ଼ାନ୍ତୁ। ଆପଣମାନେ ବହୁତ ବହୁତ ମାତ୍ରାରେ ସେୟାର କରନ୍ତୁ। ସେୟାର କଲେ ଯେମିତି ମୋ ସବସ୍କ୍ରାଇବ୍ ବଢ଼ିବେ ଏବଂ ମୋର ଭ୍ୟୁଜ୍ ବି ବଢ଼ିବ। ଯାହା ହଉ, ଆପଣଙ୍କ ଭଲ ପାଇବା ଯୋଗୁଁ ମୁଁ ଆଜି ଏତେ ବାଟରେ ଆସି ପହଞ୍ଚିଯାଇଛି, ସେଥିପାଇଁ ବହୁତ ଖୁସି। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ଆଜି ଶାଢ଼ୀ ସପିଂ ସବୁ ଦେଖେଇବି। ଏଇଟାକୁ ବହୁତ ଭଲ ପାଏ, ତ ସେଥିପାଇଁ ମୁଁ ଆକୁ ପାଖରୁ ଛାଡ଼େ ନା। ଦେଖନ୍ତୁ, ଏ ଶାଢ଼ୀଟା ବହୁତ ବଢ଼ିଆ ଲାଗେ ମୋତେ। ଏଇଟାକୁ ସେ ଝିଅ ଅର୍ଡ଼ର କରିଥିଲା। ଏ ଶାଢ଼ୀଟା ଦେଖନ୍ତୁ, ମୁଁ ୟାକୁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। କେତେ ସୁନ୍ଦର ହେଇଛି ଶାଢ଼ୀଟା। ବାବୁ ଦେଖିଲେ ରାଗୁଛନ୍ତି ଯେ ଏତେ ଶାଢ଼ୀ କରି ପକଉଛ, ସେଇ ପଇସାଟା ହେଲେ ରଖୁନ ତମେ। କିନ୍ତୁ ମୁଁ କ'ଣ କରିବି, ଯାହା ତ ଦେଖିଲା ବେଳକୁ ମନଟା ହେଉଛି। ଆଉ ନାରୀ ସବୁଠାରୁ ଭଲ ପାଏ ସୁନା ଗହଣା, ଶାଢ଼ୀ ଏଗୁଡ଼ା ପିନ୍ଧିବାକୁ, ପେଟକୁ ପଛେ ନ ଖାଅ। ଏ ଦେଖନ୍ତୁ, ଏଇଟା ଅରେଞ୍ଜ କଲର୍ରୁ ବାଇଗଣୀ ପାଢ଼ୀ ପଣତ ଅଛି। ଏଇଟା ବି ମୋତେ ବହୁତ ଭଲ ମାନିବ। ଏଇଟା ବ୍ଲୁ କଲର୍ଟା ଦେଖନ୍ତୁ, କେତେ ସୁନ୍ଦର ହେଇଛି, ଷ୍ଟୋନ୍ ବସିଛି ଆ ଦେହରେ। ଭଲ ଲାଗୁଛି ନା? ଆପଣମାନଙ୍କୁ କେମିତି ଲାଗୁଛି ଶାଢ଼ୀ ସବୁ ମୋତେ କହିବେ। ଏ ଶାଢ଼ୀଟା ଦେଖନ୍ତୁ, ଏଇଟା ପିଙ୍କ କଲର୍ଟା ମୋତେ ବହୁତ ବଢ଼ିଆ ଲାଗେ ଏ ଶାଢ଼ୀଟା। ଏଇ ଦେଖନ୍ତୁ, ମୁଁ ୟାକୁ ସବୁ କବୋର୍ଡ଼ରେ ସଜାଡ଼ିକି ଥୋଇବି। ସେ ଗଡ଼ରେଜରେ ଥିଲା, ମୁଁ ତାକୁ ବର୍ତ୍ତମାନ କବୋର୍ଡ଼କୁ ଆଣିଛି। ଆଉ ଏଇଟାକୁ ଦେଖନ୍ତୁ, କେତେ ସୁନ୍ଦର ବନାରସୀ ପାଟ, ଗ୍ରୀନ୍ କଲର୍ ପାଢ଼ୀ ପଣତ, ଖଇରିଆ କଲର୍ ଅଛି। ଏଇଟା ହ୍ୱାଇଟ୍ କଲର୍ର କରିଥିଲି, ମୁଁ କହିଲି ୟାକୁ ମନ୍ଦିର ଫନ୍ଦିର ଯିବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ଆପଣ ଯଦି କିଣିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଲିଙ୍କ୍ ଦେଇଦେବି, ଆପଣମାନେ କିଣିବେ। ମୁଁ ସବୁ ଯାହା ବି କିଣେ, ମୋର ଫ୍ଲିପକାର୍ଟରୁ କିଣାଯାଏ। ଏଇ ଶାଢ଼ୀଟା ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଏଇଟା ତ ଗୋଟେ ବ୍ଲାକ୍ ଶାଢ଼ୀ। ମୋର ବ୍ଲାକ୍ ଶାଢ଼ୀ ସବୁଠାରୁ ପସନ୍ଦ ଶାଢ଼ୀ, କିନ୍ତୁ ମୁଁ କେବେ ବି ଏ ବ୍ଲାକ୍ ଶାଢ଼ୀ ପିନ୍ଧିନଥିଲି।
ତ ଏଇଟାକୁ କରିଛି, ବ୍ଲାକ୍ରେ ୟେଲୋ ଅଛି। ଏଇ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ମୋତେ ମାନିବ ନା ନିଶ୍ଚିତ। ଏଇଟା ଗୋଟେ ବ୍ଲାକ୍ର, ଆର ବ୍ଲାଉଜ ପିସ୍। ଏଇଠି ବ୍ଲାଉଜ ପିସ୍ଟା ସକାଶେ ମୁଁ ଏ ଶାଢ଼ୀଟାକୁ କିଣିଛି, ବହୁତ ବଢ଼ିଆ ଲାଗୁଛି। ଆଉ ଏଇଟା ଆମ ଶାଶୁମା ଦେଇଥିଲେ କଟନ୍ ଶାଢ଼ୀଟା, ଯେଉଁ ଦଶହରାରେ ପିନ୍ଧିବା ପାଇଁ। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଏଟା ପାଢ଼ୀ ପଣତ ବି ଅଛି, ବଢ଼ିଆ ଲାଗୁଛି। ଏ ଶାଢ଼ୀଟା ଦେଖନ୍ତୁ, ବ୍ଲୁ କଲର୍, ଅରେଞ୍ଜ କଲର୍, ପାଢ଼ୀ ପଣତ, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଏସବୁ ନ୍ୟୁ ନ୍ୟୁ ଶାଢ଼ୀ। ଆଉ ଟିକେ ଯିଏ ହେଇଗଲାଣି ପୁରୁଣା, ମୁଁ ତାକୁ ଗଡ଼ରେଜରେ ରଖିଦେଇଛି। ଏ ଶାଢ଼ୀଟା ଦେଖନ୍ତୁ, ଏଇଟାକୁ ମୁଁ ପିନ୍ଧିବି ବି କେଉଁଦିନ ଗୋଟେ ଓଷା ଦେଖିକି। କାର୍ତ୍ତିକ ମାସ ଆସିଲାଣି ନା, ସୋମବାର ସୋମବାର ମନ୍ଦିର ଫନ୍ଦିର ଯିବାକୁ ପଡ଼ିବ। ତେଣୁ ଏ ଶାଢ଼ୀଟାକୁ ମୁଁ ରଖିଛି, ତା ଭିତରେ କେଉଁଦିନ ଗୋଟେ ପିନ୍ଧିଦେଇକି ପଳେଇବି। ଆଉ ତ ଏ ଶାଢ଼ୀଟା ଦେଖନ୍ତୁ, ଇସ୍ କେତେ ସୁନ୍ଦର। ଏଇଟା କେଉଁଦିନ ପିନ୍ଧିବି ମୁଁ ଖାଲି ଭାବୁଛି। ବନାରସୀ ପାଟ, ଏହା ରେଟ୍ ପଡ଼ିଥିଲା 3500। ବହୁତ ବଢ଼ିଆ ଲାଗୁଛି ଦେଖନ୍ତୁ। ଏ କଲର୍ଟା ବି ମୋତେ ବହୁତ ବଢ଼ିଆ ଲାଗିବ। କେତେ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଆଉ ଏଇଟା ମୁଁ କେବେ ପିନ୍ଧିବି, ଗୋଟେ ଭଲ ଅକେଜନ୍ ପଡ଼ିଲେ ପିନ୍ଧିବା। ଆଉ ଏଇଟା ଗ୍ରୀନ୍ କଲର୍ ବନାରସୀ ପାଟ, ଆ ଦାମ 4000। ଦେଖନ୍ତୁ, ଆ ଦେହରେ ରେଡ୍ କଲର୍ର ଅଛି ପାଢ଼ୀ ପଣତ, ବ୍ଲାଉଜ ବି ରେଡ୍ କଲର୍ ନାଇଁ, ବ୍ଲାଉଜ ବି ରେଡ୍ କଲର୍। ମୁଁ ୟାକୁ ଖୋଲିନି। ମାନେ ଏଇ ଦେଖନ୍ତୁ କେତେ ସୁନ୍ଦର, ୱାଓ। ଆକୁ ରେଡ୍ କଲର୍ର ବ୍ଲାଉଜ ଅଛି। ଆଉ ଏଇଟା ତ ପଣତଟା, ଆଉ ଇଏ ତ ଗ୍ରୀନ୍ କଲର୍ ବନାରସୀ ପାଟ। ଏତକ ସବୁ ନ୍ୟୁ ନ୍ୟୁ ଶାଢ଼ୀ, ଟୋଟାଲ ପିନ୍ଧା ହେଇନି। ବାକି ଯିଏ ଟିକେ ପୁରୁଣା ହେଇଗଲାଣି, ମୁଁ ତାକୁ ସେ କବୋର୍ଡ଼ରେ ରଖିଛି। ପୁରୁଣା ହେଇନି, କିନ୍ତୁ ଥରେ ଥରେ ପିନ୍ଧା ହେଇଯାଇଛି। ମୁଁ ତାକୁ ସେ ଗଡ଼ରେଜରେ ରଖିଦେଇଛି। ଏଗୁଡ଼ାକ ସବୁ କବୋର୍ଡ଼ରେ ଥୁଆ ହେବ। ଭାଇନା ଦେଖିଲେ ରାଗୁଛନ୍ତି, କହୁଛନ୍ତି ଏତେ ଶାଢ଼ୀ ଚଢ଼ାକୁ କ'ଣ କରିବ? ଆମେ ତ ଖଣ୍ଡେ ଡ୍ରେସ୍ରେ ସବୁ ଆମର ହେଇଯାଉଛି, ତମେ କାହିଁ ଏତେ ଶାଢ଼ୀ କରୁଛ? ରାଗୁଛନ୍ତି, ରାଗନ୍ତୁ, ମୁଁ କ'ଣ କରିବି? ଏ ଶାଢ଼ୀଟା ଦେଖିଲେ କେତେ ସୁନ୍ଦର। ଏଇଟା ଖସଡ଼ା ନାହିଁ, ଏଇଟା ଟିକେ ଖସଡ଼ା ଲାଗୁଛି, ଏଇଟା ଖସଡ଼ା ନାହିଁ, ବଢ଼ିଆ ଲାଗୁଛି।
ସେଟା କିଣା ହେଇଥିଲା, ଏଇଟା ଅର୍ଡ଼ର।
ବଢ଼ିଆ ଲାଗୁଛି ଶାଢ଼ୀଟା। ହେଇଲୋ, ଆର ବି ପଣତଟା ବି ବଢ଼ିଆ ଲାଗୁଛି।
ଏଟା ଭୁବନେଶ୍ୱରର କୋଉ ଗୋଦାମରୁ ଆଣିଛନ୍ତି କହିବ?
ସେ ଗୋଦାମ ନାଁ ତ ମୋର ମନେ ପଡ଼ୁନି, କିନ୍ତୁ ହଁ, କିନ୍ତୁ ବଢ଼ିଆ ଲାଗୁଛି।
ନୟାପଲ୍ଲୀ ପାଖରେ।
ୟାର ପଣତ ଯୋଉ ଟାଇପ୍ର, ୟା ପଣତ ତ ସେଇ ଟାଇପ୍ର। ଏଇଟା ଟିକେ ଖସଡ଼ା ଅଛି, କିନ୍ତୁ ଏଇଟା ବଢ଼ିଆ ଲାଗୁଛି। ୟାର ବି ରେଡ୍ କଲର୍ର ଅଛି ବ୍ଲାଉଜ ନାଇଁ, ଏକା ଟାଇପ୍ର। କିନ୍ତୁ ଏଇଟା ଭଲ ଲାଗୁଛି। ସେ କଲର୍ ବି ଭଲ ଲାଗୁଛି, ଏ କଲର୍ ବି ଭଲ ଲାଗୁଛି, ସବୁ ଭଲ ଲାଗୁଛି। ବ୍ଲାକ୍ଟା ବି, ବ୍ଲାକ୍ ଶାଢ଼ୀରେ ବି ବଢ଼ିଆ ଲାଗୁଛି, ସବୁ ଭଲ ଲାଗୁଛି। ଖାଲି ଅପେକ୍ଷା କରିଛି କେବେ ପିନ୍ଧିକିରି କୁଆଡ଼େ ଗୋଟେ ଯିବା। ଦେଖନ୍ତୁ କେତେ ସୁନ୍ଦର। ମୁଁ ଖୋଲିବିନି କହୁଥିଲି, କିନ୍ତୁ ଖୋଲି ସାରିଲାଣି। ମନଟା ତ ଏଇଠି, ମୁଁ କ'ଣ
ଏଟା ତଳକୁ ରହିବ ନା କ'ଣ, ଏଇ ଯୋଉ ଫୁଲ ଫୁଲ?
ହଁ, ଏଇଗୁଡ଼ା ତଳକୁ ରହିବ, ଏଇଟା ଉପରେ, ଏଇଟା ତଳକୁ ରହିବ। ଏଇଟା ଭଲ ଲାଗୁଛି, ବହୁତ ଭଲ ଲାଗୁଛି ଏଇଟା। ଏଇଟା ଫାଷ୍ଟ, ଏଇଟା ସେକେଣ୍ଡ, ଖଇରିଆଟା ଥାର୍ଡ, ବ୍ଲାକ୍ଟା ଫୋର୍ଥ। ସବୁ ତ ଭଲ ଲାଗୁଛି ବୋଲି ମୁଁ କିଣିଛି।
ଯୋଉଟା ଲାଷ୍ଟରେ କିଣା ହୁଏ, ସେଟା ସବୁବେଳେ ଫାଷ୍ଟ ହିଁ ହେଇଯିବ।
ହଁ, ନାଇଁ, ମୁଁ ତ କିଣିଛି, ଭଲ ଲାଗୁଛି ବୋଲି ତ ମୁଁ କିଣିଛି, କିନ୍ତୁ
କ୍ୱାଲିଟି ଅନୁଯାୟୀ।
କ୍ୱାଲିଟି ଏଇଟା ସବୁଠୁ ବେଶୀ ଖସଡ଼ା ହେଇଯାଉଛି।
କିନ୍ତୁ ତା ଦାମ ଅଧିକା।
ମୁଁ ଦେଖୁଛି ଆଉ।
ଏ ଶାଢ଼ୀଟା କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, ବ୍ଲାକ୍ କଲର୍ର। ହେଇଠି ୟାର ବି ସେମିତି ୟେଲୋ କଲର୍, ଆଉ ଖାଲି ଚିକ୍ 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 ଚିକ୍, ଗର୍ଜିୟସ୍। ଶାଢ଼ୀଟା ପିନ୍ଧିଦେବି ଯେତେବେଳେ ମୁଁ ବାହାରି ପଡ଼ିବି, ଆସିଗଲେ ମାନସୀ ବିଷ୍ଣୁ ପ୍ରଡକ୍ସନ୍ ଚ୍ୟାନେଲର ପ୍ରଡ୍ୟୁସର। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଭଲ ଲାଗୁଛି ବୋଲି କିଣିଛି। କେହି ରାଗନି ମୋ ଉପରେ। ମୁଁ ଏତେ ଶାଢ଼ୀ କିଣୁଛି ବୋଲି ସମସ୍ତେ ରାଗୁଛନ୍ତି। ନା, କେହି ରାଗନି। ମୁଁ କ'ଣ କରିବି ଯେ, ମୁଁ ତ ଶାଢ଼ୀ ଲୋଭିଟା। ଏଇଠି ୱାଓ, ଏଇଟା ଯେତିକି ଖସରା, ଏଇଟା ସେତିକି ଖସରା ହେଲା। ହେଲେ ଏଇଟା ତ ପିନ୍ଧିଥିଲି, ବଢ଼ିଆ ଲାଗୁନି? ସୁନ୍ଦର ଗ୍ଲେଜ୍ କରୁଛି। ଏଇଟା ଥରଟା ପିନ୍ଧିଛି।
କିଛି ପିନ୍ଧନି, ଯା ବିକ୍ରି କର।
ମୁଁ ବିକ୍ରି କରିବା ପାଇଁ କିଣିଛି କି? ଆକୁ ସବୁ ପିନ୍ଧିବି ଯେ ଏକା ବେଳେ ଚାରି ପାଞ୍ଚଟା ପିନ୍ଧି ପାରିବି କି? ତାଇ ତ ନାହିଁ ନା।
ଆଣିଛୁ 3000, ବିକ୍ରି କରିବୁ 8000। ଯାହାର ଇଚ୍ଛା ହବ ନବ।
ଲୋକ ମତେ ଗୋଡ଼େଇକି ବାଡ଼େଇବେ। ସୁନ୍ଦର। ଆପଣମାନେ ଯଦି କିଣିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସରେ ଲେଖିଲେ ମୁଁ ନିଶ୍ଚିନ୍ତ ଆପଣମାନଙ୍କୁ ଜଣେଇଦେବି ଯେ ମୁଁ କେଉଁଠୁ କେଉଁଠୁ ଆଣିଛି, ହେଲା କି? ହଉ, ଏଗୁଡ଼ା ସବୁ କବୋର୍ଡ଼ରେ ବର୍ତ୍ତମାନ ସଜେଇକି ଥୋଇଦେବି। ଆଉ ଅନ୍ୟ ଗୁଡ଼ାକ ସବୁ ରହିଲା ସିଆଡ଼େ। କବୋର୍ଡ଼ ବି ପୁରା ଫୁଲ୍, ଟୋଟାଲ କବୋର୍ଡ଼ରେ ଜାଗା ହିଁ ନାହିଁ। ଏସବୁ ଥୁଆ ହେଇଛି। ଥରଟା ପିନ୍ଧିଲା ପରେ ମୋ ମନ ଶାନ୍ତି, ଆଉ ପିନ୍ଧିବାକୁ ତାର ଇଚ୍ଛା ହିଁ ହୁଏ ନା। ଫ୍ରେଣ୍ଡସ୍, ଦେଖିଲେ ତ ଏସବୁ ଶାଢ଼ୀ। ଆଉ ଏ ଶାଢ଼ୀ ସବୁ ମାନେ କେଉଁଟା ଭଲ ଲାଗିଲା ସବୁଠାରୁ, କେଉଁ କଲର୍ଟା ବେଶୀ ଭଲ ଲାଗିଲା, ଆପଣମାନେ ନିଶ୍ଚିତ ଜଣେଇବେ। ମୋତେ ତ ସବୁ ଭଲ ଲାଗେ, କିନ୍ତୁ ୟା ମଧ୍ୟରୁ କେଉଁଟା ସବୁଠାରୁ ବେଶୀ ଭଲ ଲାଗୁଛି ଆପଣମାନେ ଜଣେଇବେ। ବନାରସୀ ପାଟ ତ ଚାରିଟା ଦେଖେଇଲି, ବାକି ଆଉ ଅନ୍ୟ ଶାଢ଼ୀ ସବୁ ଦେଖେଇଲି, କିନ୍ତୁ ବନାରସୀ ପାଟରୁ ଯେଉଁ ଗ୍ରୀନ୍, ବ୍ଲାକ୍, ବ୍ଲୁ ଆଉ ଏଇ ଚାରିଟା ବନାରସୀ କେଉଁଟା ବେଶୀ ଭଲ ଲାଗିଲା ଆପଣମାନେ କହିବେ।
ମେରୁନ୍,
ଆଉ ମୁଁ ଆକୁ ଯେତେବେଳେ ପିନ୍ଧିବି ଆପଣମାନେ ନିଶ୍ଚିତ ଜଣେଇବି। ଆଉ ଫ୍ରେଣ୍ଡସ୍, ଏବେ ତ ଟାଇମ୍ ଅଛି ହେଇଗଲାଣି 12ଟା, ଆଉ ଭୋକ ଲାଗିଲାଣି, ଯାଉଛି ଖାଇବି। ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ଯେଉଁମାନେ ଭିଡ଼ିଓଟି ନୂଆ ଦେଖୁଛନ୍ତି ସେମାନେ ସବସ୍କ୍ରାଇବ୍ କରି ବେଲ୍ ବଟନ୍ଟାକୁ ଦବାଇ ଦେବେ, କାରଣ ଆପଣମାନଙ୍କ ପାଖକୁ ନୂଆ ନୂଆ ନୋଟିଫିକେସନ୍ ସର୍ବପ୍ରଥମେ ଯାଇ ପହଞ୍ଚିବ। ଫ୍ରେଣ୍ଡସ୍, ଆଶା କରୁଛି ଏମିତି ଆପଣମାନେ ମୋ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଚ୍ୟାନେଲଟାକୁ ଆଗକୁ ଆଗକୁ ମୁଁ ନିଏ। ରହୁଛି, ଧନ୍ୟବାଦ।
କରୁଛି କରୁଛି। ସାଙ୍ଗମାନେ ଦେଖନ୍ତୁ, ନଡ଼ିଆ କୋରା ଅଛି, କ'ଣ ପାଇଁ ମୁଁ ଜାଣିନି।
ଖେଚେଡ଼ି ହବ, ଡାଲମା ହବ, ପୂଜା ହବ। ଆଜି ଅଷ୍ଟମୀ ପୂଜା। ସେପଟେ ପରିବା।
ହଁ, ତା ଦେହରେ ପୁଣି ମୁଁ ଯାଇଛି ଆସିପାରିବି, ଦୁଇଥର ଫୋନ୍ କଲେ। ଆଉ ମୁଁ କିଣିବି ସେଟାଇଁ କିଛି ଦେଖିଲିନି ଯେ ସେଇ ଯୋଉ ଭିଡ଼ିଓ କରିନି, ତା ଦେହରେ କାନର କଣ୍ଢେଇ, ତାକୁ ଦେଖିଦେଇକି ସେ ହଉଛନ୍ତି ସବୁ। ଆଉ ବଢ଼ିଆ ସୁନ୍ଦର ସୁନ୍ଦର କାନରେ ସବୁ ଟଙ୍ଗା ହେଇଥିଲା। ମୁଁ କୋଉଠି କିଛି ପଚାରିନି। ହଁ, ଯୋଉ ମତେ କିନ୍ତୁ ଭଲ। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ବର୍ତ୍ତମାନ ଆମ ଗଛରୁ ତୋଳା ହେଇକି ଆସିଲା ବଡ଼ିଆଳ। କେତେ ସୁନ୍ଦର ବଡ଼ିଆଳ! ଏତକ ପାଚି ଯାଇଛି, ଏତକ ପାଚି ଯାଇଛି। ଆଉ ଏତକ ସବୁ ରୁଆ ଛାଡ଼ି ଯାଇଛି, ବଢ଼ିଆ ହେଇଯାଇଛି ଆଉ ବହୁତ ବଢ଼ିଆ ମିଠା ଲାଗେ। ଆଉ ପିଜୁଳି ମଧ୍ୟ ହେଇଠି ଦେଖନ୍ତୁ ଆସିଲା। ଏତକ ଆମ ଗଛ ଜିନିଷ, ଦେଖନ୍ତୁ କେତେ ସୁନ୍ଦର।
ସମସ୍ତେ ପୃଥିବୀକୁ ଏକା ଭଳି ଦେଖନ୍ତି।
କିଏ ଖାଇବ?
କେହି ସେଥିରୁ ବାହାରିବାକୁ ଚାହାନ୍ତି।
ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ହେଉଛି ସ୍ୱର୍ଣ୍ଣ ଚମ୍ପା। ଏଥିରେ ନାଗ ନାଗୁଣୀ ମାନେ ସବୁବେଳେ ରହନ୍ତି। ଆଜି ତାକୁ ଆମେ ଟିକେ ହାଣି ଦେଉଛୁ। ବହୁତ ଡେଙ୍ଗା ଗଛ ହେଲାଣି, ଫୁଲ ତ ତୋଳି ହେଉନି, ସେଥିପାଇଁ ଆମେ ତାକୁ ହାଣି ଦେଉଛୁ। କେତେ ଗଦା ହେଲାଣି ହଣା। ବାପା କରିବା ଗଲ, ଆଉ ଗୋଟେ ପତ୍ର ବାପା ପାଇଁ ନେଇ ଆସିବ ଯା।
सर्वभूतेषु लक्ष्मीरूपेण संस्थिता नमस्तस्यै।
स्वामी संविदाई, स्वामी संविदाई, स्वामी संविदाई।
नमो नमः। देवी सर्वभूतेषु धृतिरूपेण संस्थिता नमस्तस्यै।
स्वामी संविदाई, स्वामी संविदाई, स्वामी संविदाई।
नमस्तस्यै। नमस्तस्यै नमो नमः। देवी सर्वभूतेषु वृत्तिरूपेण संस्थिता नमस्तस्यै।
ତା ପାଇଁ ବହୁତ ଭଲ ମଡେଲ। ମୋର କ'ଣ ଅଛି, ମୁଁ ସେଇଟା ବିକିଲେ ବି ମୋର ଯିବ, ଏଇଟା ବିକିଲେ ବି ମୋର ଯିବ। ଭଲ ଫୋନ୍ ସଜେସନ୍ କରିକି ଦେଲେ ଆପଣ ମୋ ପାଖକୁ ଆଉଥରେ ଆସିବେ।
ସବୁ ଆଇଲାଣି କୁଆଡ଼େ ଡିସକାଉଣ୍ଟ ତମେ
କରିବି। ହ୍ୟାଲୋ, ଚାର୍ଜର 10,000 ନାଇଁ ଅଛି। ହଁ।
ଆଣିବ, ଆଣିବ।
कोई एक ग्लास के लिए कवर ରହିବନି ନା? हैं?
ଭିଡ଼ିଓ ବନଉଛି।
କଣ ବକ୍ସ ବିସର୍ଜନ କରିବ ନା କଣ? ଫୁଲଟା ଛାଡ଼ିଦିଅ ନହେଲେ।
କଣ ଫଟୋ କଥା ମୁଁ କହୁନି।
ତମ ଭିଡ଼ିଓରେ ଆସୁଛି, ଭିଡ଼ିଓ କରୁଛି, ଭିଡ଼ିଓ କରୁଛି। ସେ ସିନା ଛିଡ଼ା ହେଲେ ବସିକି ଉଠେଇବ।
ସବୁ ଭିଡ଼ିଓ କରିଦେବ, କରିକି ସିଆଡ଼େ ପଠେଇଦେବ। ପଇସା ପାଇଲାଣି ସିଏ ପାଇବ, ଆମର ଲାଭ କଣ?
ତମେ ଭିଡ଼ିଓରେ ବାହାରିଲ, ଫେମସ୍ ହେଲ କି ନାଇଁ? ତମେ ଫେମସ୍ ହେଲ କି ନାଇଁ? ତୁମକୁ ସମସ୍ତେ ଦେଖିଛନ୍ତି ନା କଣ?
ଚାଲାକି ଅନେଇଲୁ, କଲମ ଧରିକି ମୋ ରୁମରେ ସବୁ ଯାକ ଲେଖି ଦଉଛି। ଠାକୁରଙ୍କୁ ପାଣି ଦବୁ।
ଠାକୁରଙ୍କୁ ପାଣି
ହଁ।
କେତେ କଥା କହୁଛି। ପାନି ପାନି ଦବା ହଉ।
ପଡ଼ିଯିବ, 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 ପାହାଚ ଅଛି।
କୋଉଠି ଅଛି କି ତମର?
ନାଇଁ ପୁରା, ବୁବୁନା ନେଇଯାଇଛି।
ବୁବୁନାରେ ତିନି ଜଣ କେମିତି ବସିକି ଯିବେ?
ସେ କେତେ?
ବୁବୁନା କେତେଟା ବେଳେ ଆସିବ? ନା, ବସିବା ଯିବାନି।
ହେଇଲୋ, କହୁଛି ବସ।
ବସ, ସିଆଡ଼େ କାମ।
ନମ କରିଦେ, ନମ କରିଦେ ଠାକୁରଙ୍କୁ, ନମ କରିଦେ ଠାକୁରଙ୍କୁ, ଠାକୁରଙ୍କୁ ନମ କରିଦେ।
ଟିକେ ନମ କରିଦେଲୁ।
ଆମର ରହିବୁ।
ମା କାଇଁ? ଏ ଦିଦି କାଇଁ?
ବହୁତ ମୋଟା।
ଇଏ ଅଛି, ମୋ ନାତି ଅଛି, 80। ଆ ଯିବା। ମୁଁ ନନାକୁ ମୋ ନମ୍ବର ଯୋଡ଼େଇ ନେଇ ଦେଇଛି। ଗୋଟେ ଲେଖିଛି ଲାଷ୍ଟରେ 53, ଆଉ ଗୋଟେ 70। ତୋ ପାଖ ନମ୍ବର, ମୁଁ ଆଉ ଗୋଟେ ନମ୍ବର ମୁଁ ଫୋନ୍ କରିବି। ମୋର ଜିଓ ନମ୍ବର, ଏ ନମ୍ବର ତିନିଟା ମୁଁ ତୋ ପାଖକୁ ଫୋନ୍ କରିବି, ତୁ ରଖିବୁ ସେ ଫୋନ୍ ନମ୍ବରଟା।
ଏଇ ସେ ବେବି ମା, ସେ ବେବି ମତେ କହୁଛି ମା, ସେ ବେବି।
ହଉଛି। ସେ ଅଛି, ଅଛି ନା ନାଇଁ?
ଟିକେ ଠାକୁରଙ୍କୁ ମୁଣ୍ଡିଆ ମାରିଦେଲୁ।
ଆଜି ହେଉଛି ଲାଷ୍ଟ ଦିନ ନା, ସେଥିପାଇଁକା ଆଜି ଟିକେ ଆଇଁଷ ହେଇଛି, ମଟନ୍ ହେଇଛି, ମାଛ ବି ହେଇଛି। କାହିଁକିନା ଶାଶୁ ଶ୍ୱଶୁରଙ୍କ ଦାନ୍ତ ନାହିଁ ତ ସେ ମଟନ୍ ଚୋବେଇ ପାରିବେନି, ମଟନ୍ ହାଡ଼ ଗୁଡ଼ା ବହୁତ ଟାଣ। ଆଉ ତାଙ୍କ ପାଇଁ ମାଛ ହେଇଥିଲା, ଆମର ମଟନ୍ ହେଇଛି। ଆସିଛି ଆଜି ରୁଷିଛି, ତେଣୁ ସିଏ ଆଜି ଖାଇଲାନି। ସେ ନ ଖାଇଲେ ତା ଭାଗଟା ଆମେ ଖାଇଦେବୁ। ଯିଏ ରୁଷିଛି ରୁଷିକି ଶୋଇଥାଉ। ଦେଖ କେମିତି ଶୋଇଛି, ଦେଖ ସମସ୍ତେ। ରୁଷିକି ଶୋଇଛି।
ତା ବର୍ଥଡେରେ କେକ୍ ବି କଟା ମନା କଲା।
କହିଲା ମୋ ବର୍ଥଡେରେ କେକ୍ ବି କାଟନି। କହିଦଉନୁ ଟିକେ। ଇଏ ହେଉଛି କ'ଣ?
ଏଇଟା ସବୁ ମୁଁ ଯୋଉ ବନାଏ।
Vegetable chop. ଦେଖନ୍ତୁ ପେଡ଼ା। ୱାଓ, ନାଇସ୍, ୱାଓ, ବେଷ୍ଟ ଲାଗୁଛି।